ଓଭରବ୍ରିଜ୍ ନିର୍ମାଣର ବିଳମ୍ବ ତଥା ଦୁଇ ପକ୍ଷ ସହରବାସୀଙ୍କ ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ବାଧା ସୃଷ୍ଟି ତଥା ନକ୍ସା ବଦଳାଇବାକୁ ନେଇ ଆଜି ରାଜଗାଙ୍ଗପୁର ଅଞ୍ଚଳର ସମସ୍ତ ନାଗରିକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି। ବଗିଚାପଡ଼ା ରେଳ ଫାଟକଠାରେ ମାଲବାହୀ ଟ୍ରେନ୍ ବହୁ ବିଳମ୍ବ ଯାଏ ଅଟକି ଯିବା ଫଳରେ ସାଧାରଣ ନାଗରିକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ଫଳରେ ଶେଷରେ ନିଜର ଜୀବନକୁ ବାଜି ଲଗାଇ ଟ୍ରେନ୍ ମଧ୍ୟରେ ଚଢ଼ି ଆରପଟକୁ ଯାଉଥିବା ଏକ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ଟ୍ରାକ୍ସନ୍ କଲୋନୀର ଓଭରବ୍ରିଜ୍ ଜମି ଅଧିଗ୍ରହଣ ପ୍ରକ୍ରିୟା ଯଥାଶୀଘ୍ର ସମାପ୍ତି କରି ଓଭରବ୍ରିଜ୍ ନିର୍ମାଣ କରାଗଲେ ସାଧାରଣ ଲୋକଙ୍କ ସମୟ, ଧନଜୀବନ ରକ୍ଷା କରାଯାଇପାରିବ ବୋଲି ସହରରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।